ଇଏରେ ଶୁଣ ଜେଜ।
For the fakeness, if you wanna play tough and wanna hate this, I'll always show up and make a statement. I don't ever slow up, no.
Hi friends, welcome back to the channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 8ଟାରୁ। ଆଉ ଏବେ ଉଠି ସାରିକି ବ୍ରସ୍ ଫ୍ରସ୍ କରିକି ପୁରା ଯାଉଛି ଟିକେ ଜଳଖିଆ ଆଣିବା ପାଇଁ, ଆଉ ଭୋକ କଲାଣି ଆଜି। ଆଉ ଗୋଟେ କଥା, ଆଜି ପାଗଟା ପୁରା କାଉଁଳିଆ ଅଛି, ଦେଖିପାରୁଥିବେ ପୁରା କାଉଁଳିଆ ଅଛି ଆଉ ଝିପ୍ ଝିପ୍ ବର୍ଷା ବି ଟିକେ ଟିକେ ପକଉଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି ଆଉ ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣ ତ ନିଶ୍ଚିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଈ କ'ଣ କରୁଛନ୍ତି। ହଁ, ମା ତାର ତ ଏଠି ବୋଲୁଛି। ଆଈ ତାର ଏଠି ସକାଳୁ ସକାଳୁ ତାର ଚୁଲି ଲିପି ସାରିଲେଣି। ଆଈ କୁଆଡ଼େ ସିଆଡ଼େ ଭିତରେ କ'ଣ କରୁଛି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଜଳଖିଆ ଆଣିବା, ତାପରେ ବଢ଼ିଆ ଆଗକୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁ ଆମ ଯେଉଁ ବିଲଟା ଆଳୁ ଲାଗିଥିଲା, ମାନେ ଲଗା ହେବାର ଦେଖିପାରୁଥିବେ, ପୁରା ସେମୁଣ୍ଡ ମଧ୍ୟ ଲାଗିଯାଇଛି। ଆଉ ଏପଟଟା, ଏଇ ଯେଉଁ ପଟଟା, ଏଇଟା ରସୁଣ ଲାଗିଛି ଦୁଇ ପଟ ଯାକ। ଏବେକାର ମୋର ଟିକେ କାମ ହେଲା କି ଯେଉଁ ସାରୁ ଲାଗିଥିଲା ଯଦି ଦେଖିପାରୁଥିବେ, ଏଗୁଡ଼ା ଖୋଳିବାର ଅଛି, ସେତେ ବାଟ ପର୍ଯ୍ୟନ୍ତ ସବୁ ଯାକ ଖୋଳିବାର ଅଛି। ଆଉ ଚାଲନ୍ତୁ ଖୋଳି ଖୋଳି ସାରିବା, ତାପରେ କଥା ହେଉଛି। ଆଉ କାମଟା ସାରିଦିଏ, ତାପରେ କଥା ହେଉଛି। ଆଉ ଯେଉଁ ଜଳଖିଆ ଆଣିବା କଥା ମୁଁ ଯାଇଥାନ୍ତି, ବାପା ଯାଇଛନ୍ତି ସିଆଡ଼େ, ନେଇ ଆସିବ, ମୁଁ ବେକାର ଆଉ କାହିଁ ଯିବି। ଆଉ ଛାଡ଼ନ୍ତୁ, ବାପା ନେଇକି ଆସନ୍ତୁ, ମୁଁ ସେ ଟାଇମ୍ରେ ଏଗୁଡ଼ା କରିଦିଏ। ଆଉ ତାର ସକାଳୁ ସକାଳୁ ତାର ଲାଗିଛି ସାରୁ ଛଡ଼େଇବାରେ, ଦେଖିପାରୁଥିବେ କେତେ ସାରୁ ବାହାରିଲାଣି। ଆଉ ଏତିକ ଖୋଳା ହବ। ଆଉ ଭଲ ସାରୁ ହେଇଛି ନା?
ହଁ।
ସାରୁ କେମିତି ହେଇଛି? ଆଉ ହେଟା ଛଡ଼େଇ ଆସୁନି ମାକୁ ଖାଲି।
କାହିଁକି ରୁମା ହବ ସେ ଏକାଥରେ ବସେ।
ଫେର ଏକାଥରେ ସିଏ ଗୋଟେ କାମ। ହଁ, ଏଇଠି ସାରିଦଉନୁ ଆଉ। ଚାଲନ୍ତୁ ସାରିଦବା କାମ।
ଦେମିନି।
କିଏ?
କହିନି ତୁ ମତେ ଚାରିଟା ଦେ, ତୁ କାହିଁ ମତେ ଏତେ ଦେଲୁ?
କିଏ ବରା ଖୁନି ହେଲା କହିବ ଦେମିନି ଆଉ ପଇସା।
ପଦିଆକୁ ତୁ ପୋକା କଣା କଣି ମଣି ଖୁଦ ସେଇଥିରେ ତ ସେ ଦୋତାଲା ନେଇକି ଗଲେ ତାକୁ ବେଶୀ ହୁଏ। ଆଉ ତାକୁ ଏଇଆକୁ ସବୁ ଦେଇଦିଅନ୍ତି, ଦେଇ ଦେଇକି ରଖିଦେବେ, ମିଶେଇକି ଖାଇବେ। ସେ ତ ସେଇଥିରେ ଦୋତାଲା।
ସେଠୁ କାମ ସରିଗଲା, ଜଳଖିଆ ବି ଆସିସାରିଲାଣି, ବାପା ଆଣି ସାରିଲେଣି। ଜଳଖିଆ ଆସିଯାଇଛି, ଇଟିଲି, ବରା, ଘୁଗୁନି। ଦେଖିପାରୁଥିବେ, ଏମିତି ଟିକେ ମଡ଼େଇବେ, ତାପରେ ଏମିତି ହାତରେ ଖାଇଲେ ମଜା ହେଲା। ଚାଲନ୍ତୁ ଖାଇଦେବା। ଜେଜର ତୋର କ'ଣ କରୁଛନ୍ତି? ସାରୁ ବଛା ଚାଲିଛି। ସେତେବେଳେ ବାଛିଥିଲ, ସେତେବେଳେ ଛଡ଼େଇଥିଲ। ମୁଁ ଆଈ କହୁଛି, ସେତେବେଳେ ଛଡ଼େଇଥିଲ, ଫେର କ'ଣ ତାକୁ ପୁରା ବାଗେଇ ଚିକଣିଆ କରିଦେଉଛୁ।
ସେ ତ କୋଉଠି ଛଡ଼େଇଛୁ?
ମୁଁ ଏଇ
ମା ଦିଟା ବାଛି ପଳେଇଲା।
ଚାଲନ୍ତୁ, ମା କ'ଣ କରୁଛି ଦେଖିବା। କଲରା ଚିପ୍ସ। ଆଉ କ'ଣ ହେଇଛି? ପୋଟଳ ଭଜା ହେଇଛି। ଆଉ କ'ଣ କରିବୁ?
କୋଳଥ ଡାଲି ହେଇଛି, ଘୋଟା ହେଇନି।
କୋଳଥ ଡାଲି। ମେନ୍ କଥା ହେଲା ଲାଇନ୍ ତ ନାହିଁ, ଟାଙ୍କିରେ ପାଣି ନାହିଁ, ଗାଧେଇବା କେମିତି? ଗାଧେଇବି କି ଲାଇନ୍ ଆସିଲେ ଗାଧେଇବା। ଲାଇନ୍ ଆସିଲେ ଗାଧେଇବା। ଆଜି ପଖାଳ ଫଖାଳ ଖିଆ ଖିଇ ନାହିଁ, ଆଜି ଡାଇରେକ୍ଟ ଗରମ କୋଳଥ ଡାଲି।
ତୁ ଟିକେ ପାଣି ଦେଇଦେ।
ହୁଁ।
ଆଉ ମୁଣ୍ଡ ଫୁଣ୍ଡ ଧୋ ନା।
ଲାଇନ୍ ଆସୁ ଗାଧେଇବି, କେମିତି ଗାଧେଇବି?
ନା, ଲାଇନ୍ ଆସିବ ବାପା କେତେବେଳେ ଜାଣିଛୁ ନା?
କେତେବେଳେ?
ଏଇଟା 2:30 ଲାଇନ୍ ଆସିବ।
ତୁ ଜାଣିଥିଲୁ? ଆଉ ଚାଲନ୍ତୁ ଦେଖିବା, ନହେଲେ ଟ୍ୟୁବୱେଲ୍ ମାଡ଼ିକି ଗାଧେଇ ପଡ଼ିବା। ଆଉ ହଁ, ଗାଧେଇ ଫାଧେଇ ସାରେ ତାପରେ ପୁଣି କଥା। ଗାଧେଇବାକୁ ଯାଉଛନ୍ତି, ଗାଧୋଇବାକୁ ଯାଉ ଯାଉ କହିଲେ କି ଦୁଇଟା କଲରା ଚିପ୍ସ ହେଇଛି, ଖାଇଦେ। କଲରା ଚିପ୍ସ ଗରମ ଗରମ ଟିକେ ଖାଇଦେବା। ଗରମ ଗରମ ଭଲ ଲାଗିବ, ଖାଇଦେ। ଯାହା ଖାଇଦେବା ଆଉ। ହଁ, ମା ତାର ଏଠି ଡାଲି ଫୁଟୁଛି, କୋଳଥ ଡାଲି। ଆଉ ତାଙ୍କର ତ ଚାଲିଛି ଆଉ। ଆଁ, ମା ଦେଖୁଥିଲା ବା ସେଦିନ, ମା ଦେଖୁଥିଲୁ ନା? କହୁଛି ମୁଁ କୋଳଥ ଡାଲି ହେଇଗଲା, ହେଇଗଲା ନା? ଆଁ, ଆଉ ଟିକେ ଘୋଟା ହଉଛି ଆଉ। ହଉ ଦେ, ଘୋଟିଦେ। ଆଉ ଗାଧୁଆ ସରିଗଲା, ଖାଇବା। ଏବେ ଖାଇବା। ଏଇଠି ଲାଇଟ୍ ତ ଦେଖାଉନି ନା, ଦେଖାଉନି, ଅନ୍ଧାରିଆ ଟିକେ।
ଅନ୍ଧାର ଆଜି ପାଗ।
ଆଜି ଅନ୍ଧାର। ଇନଭର୍ଟର ଲାଇନ୍ ବି ସେଠି ଅଛି। ଘିଅ ପକେଇଛୁ ନା? ନା, ବେଟା ଚିପୁଡୁ।
ସିଏ ଚିପୁଡ଼ିବନି।
ଘିଅ ତ ପଡ଼ିଛି ନୋଡୁ।
ଏଇଠୁ ମୋର ଚିପୁଡ ନା।
ସେଇ କର ଚିପୁଡ଼ି।
ମୋର ଟିକେ ଲୁଣ ପୁଆ।
ପକେଇଛି ଗୋଳା।
ଦେଖନ୍ତୁ, ଏଠି କଲରା ଚିପ୍ସ, ଏଇଟା କ'ଣ ଟମାଟର ଛେଚା, ଏଇଟା ପୋଟଳ ଭଜା, ଏଇଟା କୋଳଥ ଡାଲି।
ବଡ଼ି
ଆଇ ତ ଖାଉଛି, ଜେଜେ ଖାଉଛି। ଆଉ ଜେଜେ ଏଇଟା ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ସେଇଟା ଅଳ୍ପ ଗୋଳି।
ମୋର ଅନ୍ଧାର। ଲୁଣ ପକେଇଛୁ ନା?
ଆଗେ ଆସି ଖା, ଡାଲି ପଛରେ ଗୋଳିବୁ ଭାତରେ।
ହୁଁ। କଲରା ଚିପ୍ସ।
କୋଳଥ ଡାଲି ଟିକେ ଗୋଳି ଖା।
କୋଳଥ ଡାଲି, କୋଳଥ ଡାଲି।
ସେମିତି ଗୋଳେଇ ଖାଇଦଉ ନା। ହଁ, ଗୋଳେଇ ଖାଉନା।
ଆଜି ପାଗଟା ଶୀତୁଆ ଶୀତୁଆ ପାଗ, ତା ସାଙ୍ଗେ କୋଳଥ ଡାଲି। ହଁ।
ପାଗ କୋଳଥ ଡାଲି ହେଇଥିଲା। ଜୋଇଁ ତାଙ୍କର କୋଉଠି ଖାଇଲେ କ'ଣ କଲେ କିଏ।
ଆପଣମାନେ ଭିଡ଼ିଓ ତ ଦେଖିଲେ, ଆଜି ଭିଡ଼ିଓ କିଛି ପଦାରେ ହେଇନି, କିଛି ସବୁ ଆଜି ଘରେ ହେଇଛି। ଆଉ ଆପଣ ଯାହା ବି ଦେଖିଲେ, ଆଜି ପାଗଟା ବି କୋହଲା ଥିଲା, କୁଆଡ଼େ ଆଜି ଯାଇ ଭିଡ଼ିଓ ବି କିଛି କରିହେଲାନି। ମାନେ ଯାହା ବି ହେଲା ଆଜି ସବୁ ଘରେ ହେଲା। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ସେୟାର, ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏତେ ମସ୍ତି ଭରା ଆଉ ମଜାଦାର ଭିଡ଼ିଓରେ। ସେଥିପାଇଁ ଭଲ ଥାନ୍ତୁ, ଖୁସି ଥାନ୍ତୁ। Bye bye, take care.